ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଗଞ୍ଜାମ ଜିଲ୍ଲା ଏସ୍ଏଚ୍ଜି ଗ୍ରୁପମାନଙ୍କର ଆଚାର ଓ ଫୁଲ ଚାଷ ଦେଖିଲେ ସମ୍ବଲପୁର ଟିମ୍। ସ୍ୱାଧୀନତା ସଂଗ୍ରାମୀ ସ୍ମାରକୀ ଭବନ ପରିଦର୍ଶନ କଲେ ଗଞ୍ଜାମ ଜିଲ୍ଲାପାଳ। ରେଳପଥ ନିର୍ମାଣ ପାଇଁ ଓକିଲ ସଂଘର ଦାବି। ଲକଡାଉନ ଉଠି ଯାଇଥିଲେ ମଧ୍ୟ ଅଟୋ ଚାଳକଙ୍କ ସ୍ଥିତି ସୁଧୁରୁ ନାହିଁ। ବିଶ୍ୱ ଯୁବ କେନ୍ଦ୍ର ଦିଲ୍ଲୀ ତରଫରୁ ଭିନ୍ନକ୍ଷମକୁ ରାସନ ସାମଗ୍ରୀ ପ୍ରଦାନ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ସମ୍ବଲପୁର ଜିଲ୍ଲାର ଏକ 22 ଜଣିଆ ପ୍ରତିନିଧି ଦଳ ଗଞ୍ଜାମ ଗସ୍ତ କରି ଚିକିଟି ବ୍ଲକ ଓ ଛତ୍ରପୁର ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତର ସ୍ୱୟଂ ସିଦ୍ଧା ଉତ୍ପାଦନ କେନ୍ଦ୍ରର ବିଭିନ୍ନ ରକମର ଆଚାର, ପାମ୍ପଡ଼, ବଡ଼ିର ପ୍ରସ୍ତୁତି ପ୍ରଣାଳୀ ଦେଖିବା ସହ ଉତ୍ପାଦକ ମହିଳା ଗୋଷ୍ଠୀଙ୍କୁ ଆୟ ଓ ବ୍ୟୟ ବିଷୟରେ ପଚାରି ବୁଝିଥିଲେ। ତତ୍ପରେ ପ୍ରତିନିଧି ଦଳ ଭିକାରୀପଲ୍ଲୀ ପଞ୍ଚାୟତର ନୂଆପଲ୍ଲୀ ଗ୍ରାମରେ ପାଞ୍ଚଟି ମହିଳା ଗୋଷ୍ଠୀଙ୍କ ଦ୍ୱାରା କରାଯାଇଥିବା ଗୋଲାପ, ଜାରବେରୀ, ଆର୍କିଡ ଫୁଲ ଚାଷ, ନର୍ସରୀ ଓ ଛତୁ ଚାଷ ମଧ୍ୟ ଦେଖିଥିଲେ। ଗଞ୍ଜାମ ଜିଲ୍ଲାର ମହିଳା ସ୍ୱୟଂ ଗୋଷ୍ଠୀଙ୍କ ଦ୍ୱାରା ଏହିପରି କରାଯାଇଥିବା ପ୍ରକଳ୍ପଗୁଡ଼ିକୁ ଦେଖି ଆଶ୍ଚର୍ଯ୍ୟ ହେବା ସହ ପ୍ରଶଂସା ମଧ୍ୟ କରିଥିଲେ। ସେମାନେ କହିଥିଲେ କି, ଗଞ୍ଜାମର ଏସ୍ଏଚ୍ଜି ଗ୍ରୁପମାନଙ୍କର ଏପରି କାର୍ଯ୍ୟ ବିଷୟରେ ଶୁଣିଥିଲୁ, କିନ୍ତୁ ତାହାକୁ ଆମେ ଆଜି ବାସ୍ତବରେ ଦେଖିଲୁ। ଆମେ ବହୁତ ଖୁସି ଅନୁଭବ କରିବା ସହ ଗଞ୍ଜାମ ଜିଲ୍ଲାରେ ହୋଇଥିବା ପ୍ରକଳ୍ପଗୁଡ଼ିକୁ ଆଗାମୀ ଦିନରେ ଆମ ଜିଲ୍ଲାମାନଙ୍କରେ ମହିଳାମାନଙ୍କୁ ତାଲିମ ଦେଇ ଏପରି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବୁ। ସମ୍ବଲପୁରର ଏହି 22 ଜଣିଆ ପ୍ରତିନିଧି ଦଳରେ ଡିପିଏମ୍ ପୁଷ୍ପଶ୍ରୀ ନାୟକ, ଏପିଡି ବିକାଶ ମହାନ୍ତି, ଡେପୁଟି ସିଇଓ ଶ୍ରୀମନ୍ତ ହୋତା, ଜିତେଶ ରାଗି ପ୍ରମୁଖ ଆସିଥିବା ବେଳେ ଛତ୍ରପୁର ବ୍ଲକର ମାନିନୀ ଜେନା, ମାନସୀ ବେହେରା ଉପସ୍ଥିତ ରହି ପ୍ରତିନିଧି ଦଳକୁ ସହଯୋଗ କରିଥିଲେ।
ଆକ୍ଚୁଆଲି ଆମେ ଜୀବିକା ଉପରେ ଲୋକଙ୍କର ଅଭାବୀ ଯେଉଁ ନିଃସହାୟ ପରିବାର ଗୁଡ଼ାକ ଅଛନ୍ତି, ସେମାନଙ୍କୁ ଆମେ ଏସ୍ଏଚ୍ଜି ଫୋଲ୍ଡକୁ ଆଣୁଛୁ। ଏସ୍ଏଚ୍ଜି, ସିଏଲ୍ଏଫ୍ ଆଉ ଜିପିଏଲ୍ଏଫ୍ ତଥା ବିଭିନ୍ନ ପ୍ରଡ୍ୟୁସର ଗ୍ରୁପରେ ଇନକ୍ଲୁଡ଼ କରୁଛୁ, ଯେମିତି ତାଙ୍କର ଲାଇଭଲିହୁଡ଼ ପ୍ରମୋସନ୍ ହେବ ଆଉ ତାଙ୍କର ଇନକମ୍ ଭଲ ହେବ, ସେମାନେ ଡିସିଜନ୍ ମେକିଂ ପ୍ରୋସେସ୍ରେ ପାର୍ଟିସିପେଟ୍ କରିବେ ଆଉ ତାଙ୍କର ଗୋଟେ ଡିଗ୍ନିଫାଏଡ଼୍ ଲାଇଫ୍ ସେମାନେ ଯେମିତି ଲିଡ଼୍ କରିବେ, ସେଥିପାଇଁ ଆମେ କାମ କରୁଛୁ। ତ ଆମେ ଜାଣିବାକୁ ପାଇଛୁ ଯେ ଗଞ୍ଜାମ ଜିଲ୍ଲାରେ ବହୁତ ଭଲ କାମ ସବୁ ହେଉଛି ଆଉ ଆମ ଏରିଆରେ ବି ବହୁତ ଆମ୍ବ ହୁଏ, କିନ୍ତୁ ଲୋକ ଆମ୍ବ ଆଚାର ବା ଫୁଡ଼୍ ପ୍ରୋସେସିଂରେ ଏସବୁ ଏତେ ଟ୍ରେଣ୍ଡ ନୁହନ୍ତି। ତ ସେଥିପାଇଁ କେମିତି ଆମ ମାଆ ମାନେ ବି ବହୁତ ଭଲରେ କରିପାରିବେ, ସେଇ ସବୁ ଉଦ୍ଦେଶ୍ୟ ନେଇକି ଆମେ ଏଠିକି ଆସିଥିଲୁ। କାରଣ ଏଠି ବହୁତ ଭଲ ଫୁଡ଼୍ ପ୍ରୋସେସିଂରେ ବିଭିନ୍ନ ଆଚାର, ଜେଲି, ଜାମ୍ ଆଉ ବିଭିନ୍ନ ପ୍ରକାର ଜିନିଷ ଏମାନେ ତିଆରି କରୁଛନ୍ତି, ପାପଡ଼ ଇତ୍ୟାଦି। ସେସବୁ ଜିନିଷ ଆମେ ଦେଖିକି ଏବେ ଯାଉଛୁ, ଏ ସିଷ୍ଟମଟା କେମିତି ଅଛି, ଆକ୍ଚୁଆଲି କେଉଁ ଟାଇପ୍ର ସେମାନେ କରୁଛନ୍ତି, ଯେଉଁଟାକୁ କି ଆମେ ଆମ ଅଞ୍ଚଳରେ ଏଷ୍ଟାବ୍ଲିଶ୍ କରିବୁ। ଆଉ ଆମ ଜିଲ୍ଲା ପ୍ରଶାସନ ଚାହୁଁଛନ୍ତି କି ଆମ ଜିଲ୍ଲାରେ ମା ମାନେ ସ୍ୱାବଲମ୍ବୀ ହୁଅନ୍ତୁ, ସେଇଥିପାଇଁ ଆକ୍ଚୁଆଲି ଆମେ ଆସିଛୁ।
ଦେଖିଲା ପରେ କ'ଣ ଅନୁଭବ ହେଉଛି?
ଆମକୁ ଅନୁଭବ ହେଉଛି, ଆମ ଏଠି ଯେହେତୁ ମା ମାନେ କରିପାରୁଛନ୍ତି, ନିଶ୍ଚିତ ଭାବରେ ସମ୍ବଲପୁର ଜିଲ୍ଲାରେ ବି ଆମ ମା ମାନେ ବହୁତ ଆଗ୍ରହୀ, ସେମାନେ କରିପାରିବେ। ଆମେ ଏଠୁ ବି ଯେଉଁମାନେ ଅଛନ୍ତି ବହୁତ ଏକ୍ସପେରିଏନ୍ସଡ, ସେଇ ମାଆମାନଙ୍କ ଭିତରୁ କିଛି ଜଣଙ୍କୁ ଆମେ ନେବୁ ରିସୋର୍ସ ପର୍ସନ୍ ହିସାବରେ ଆଉ ଆମ ଅଞ୍ଚଳରେ ଆମେ ଟ୍ରେନିଂ ଅର୍ଗାନାଇଜ୍ କରିବୁ। ସବୁ ର ମେଟେରିଆଲ୍ ଇତ୍ୟାଦି ଆମେ ସବୁ ଆରେଞ୍ଜ କରିବୁ। ସେ ମାଆମାନେ ଯାଇକି ସେଠି ଟ୍ରେନିଂ ଦେବେ ଆଉ ଆମ ମାଆମାନେ ଶିଖିକି କରିବେ କାମ ଯେମିତି, ଆଉ ତାଙ୍କୁ ବି ମାର୍କେଟ ଲିଙ୍କେଜ୍ କରେଇବୁ, ସେଇ ଜିନିଷ ଆମେ ଭାବୁଛୁ। ବହୁତ ଖୁସି ଲାଗିଲା। ଏଠି ମାଆମାନଙ୍କ ଭିତରେ ଯେଉଁ ୟୁନିଟି ଅଛି ଆଉ ସେମାନେ ଯେମିତି ଶ୍ରଦ୍ଧାରେ କାମଟାକୁ କରୁଛନ୍ତି, ମାନେ ବୃତ୍ତିଟାକୁ ବ୍ରତ ହିସାବରେ ଗ୍ରହଣ କରିଛନ୍ତି, ସେଇଟା ଆମେ ନେଇକି ଯାଉଛୁ ଆମ ସାଙ୍ଗରେ। ଆଉ ତାଙ୍କ ଭଲ ପାଇବା, ଆଫେକ୍ସନ୍ ଆଉ ତାଙ୍କର କାମ ଶୈଳୀ, ଏଟାକୁ ଆମେ ସାଙ୍ଗରେ ନେଇକି ଯାଉଛୁ। ନିଶ୍ଚିତ ଭାବରେ ଆମେ ସମ୍ବଲପୁରରେ ଏଟାକୁ ପ୍ରମୋଟ୍ କରିବୁ। ଆଉ ସମସ୍ତେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ଆଉ ପିଆର୍ଆଇ ଡିପାର୍ଟମେଣ୍ଟ, ଯେଉଁଟା ଆମର ସରପଞ୍ଚ ହୁଅନ୍ତୁ, ସମିତି ମେମ୍ବର ହୁଅନ୍ତୁ, ସମସ୍ତଙ୍କର ସହଯୋଗ ଅଛି, ଗ୍ରାମବାସୀଙ୍କର ସହଯୋଗ ଅଛି। ଏଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆମର ଆଚାର, ବଡ଼ି, ପାମ୍ପଡ଼ ତ ବ୍ରହ୍ମପୁର ମାନେ ଫେମସ୍ ଅଛି। ଆମର ତ ବହୁତ ଆଡ଼େ ଆଚାର ପାମ୍ପଡ଼ ପ୍ରତି ଷ୍ଟଲ୍, ପ୍ରତି ମେଳା ଜାଗାରେ ଆମେ ଯାଇକିରି ଆଚାର ମାନେ ବହୁତ ଟେଷ୍ଟି ଆମର ଆଚାର। ଏମିତି ନାହିଁ ଯେ ମାର୍କେଟଠୁ ମଧ୍ୟ ଟେଷ୍ଟି ଆମର, ମାନେ ଆମେ ନିଜେ ସ୍ପେଶାଲରେ ଆମର ମା' ମାନେ ବନାଉଛନ୍ତି। ତେଣୁକରି ଆଚାରଟା ବହୁତ ଟେଷ୍ଟି। ଯେଉଁ ସାର୍ମାନେ ବି ଯେଉଁଠି ଆମର ମିଟିଂ ହୁଏ, ଯାହା ହେଲେ ବି କେଉଁଠୁ ଆଚାର ନେବେ ନା ନରେନ୍ଦ୍ରପୁର ଆଚାରଟା ବହୁତ ଟେଷ୍ଟି।
ତ ସବୁ ସାର୍ମାନେ ସବୁ ଜିଲ୍ଲାରେ ବି ଜାଣିଛନ୍ତି ଯେ ନରେନ୍ଦ୍ରପୁର ଆଚାରଟା ବହୁତ ଟେଷ୍ଟି ରହୁଛି। ଆଜି ସମ୍ବଲପୁର ଟିମ୍ ଯେଉଁମାନେ ଆସିଥିଲେ, ସେମାନେ ଆସିଥିଲେ ଆମର ଆଚାର ପାମ୍ପଡ଼ ବଡ଼ି ଦେଖିବା ପାଇଁ। ତ ସେମାନେ ଦେଖିଲେ ବି, ଟେଷ୍ଟ କଲେ, ଭଲ ଲାଗୁଛି ବୋଲି କହିଲେ। ସେମାନେ ଟ୍ରେନିଂ ଦେବା ପାଇଁ ଆମକୁ ଯିବା ପାଇଁ କହିଲେ ସମ୍ବଲପୁର। ତ ଆମେ ରାଜି ଅଛୁ ଯିବା ପାଇଁ। ଯଦି ସେମାନେ ମାଆମାନଙ୍କୁ ଧରିକି ଆସିବେ, ଟ୍ରେନିଂ ଦେବେ, ତ ଆମେ ଦେବୁ, ରାଜି ଅଛୁ। କିନ୍ତୁ ଯିବା ପାଇଁ ଯେଉଁ କହିଛନ୍ତି, ଆମେ ଯିବା ପାଇଁ। ଆଚାର କେମିତି କ'ଣ କଲ, କେଉଁଠି ତିଆରି କଲ, କେମିତି କେଉଁଠୁ କଲେକ୍ସନ୍ କରୁଛ, ଆଉ କେମିତି ଆଚାରର କେତେ ଟଙ୍କା ତୁମେ ବି ପାଇଛ ପିଜିରୁ, ପିଜିରେ କେତେ ଟଙ୍କା ମାନେ ଲାଭ ବି କେତେ ଟଙ୍କା କରିପାରୁଛ, କେତେ ଟଙ୍କା ବିକ୍ରି କରିପାରୁଛ ବର୍ଷକୁ, ଆଉ ଏସବୁ ପଚାରିଲେ ସେ ଆମେ କହିଲୁ। ଆଉ ଆମର ପ୍ରାୟ 17-18 ଲକ୍ଷ ଟଙ୍କା ବିକ୍ରି ହେଉଛି, ପ୍ରାୟ 6-7 ଲକ୍ଷ ଟଙ୍କା ଆମର ଲାଭ ବି ହେଉଛି।
ଆଜି ଛତ୍ରପୁର ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତ ସ୍ତରୀୟ ମହାସଂଘରେ ଆମର ଆଚାର ପାଇଁ ଫେମସ୍ ଅଛି। ତ ସମ୍ବଲପୁର 22 ଜଣିଆ ଟିମ୍ ଆଜି ଆସିଥିଲେ। ସେମାନେ ଦେଖିଲେ ଆମ ନରେନ୍ଦ୍ରପୁର ଜିପିରେ କେଉଁ ଟାଇପ୍ର ଆଚାର ତିଆରି ହେଉଛି ଆଉ ସେଇଟା କେମିତି ସେଠୁ ସେମାନେ ଆମ ରିସୋର୍ସ ପର୍ସନ୍ ନେଇକି ସେ ତାଙ୍କ ଜିଲ୍ଲାରେ ମଧ୍ୟ ସେଇଟା ଇମ୍ପ୍ଲିମେଣ୍ଟ କରିବେ ଏବଂ ଆମ ମହାସଂଘକୁ ଏବଂ ସମସ୍ତ ଓଡ଼ିଶା ଜୀବିକା ମିଶନର ମାଆମାନଙ୍କୁ ବହୁତ ଆପ୍ରିସିଏଟ୍ କଲେ ଏବଂ ବହୁତ ଖୁସିରେ ସେମାନେ ଏଠୁ ଏକ୍ସପିରିଏନ୍ସ ଗେନ୍ କରିକି ଯାଇଛନ୍ତି। ଧନ୍ୟବାଦ।
ଗଞ୍ଜାମରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଛତ୍ରପୁର ସ୍ଥିତ ସ୍ୱାଧୀନତା ସଂଗ୍ରାମୀ ସ୍ମାରକୀ ଭବନ ପରିଦର୍ଶନ କରିଥିଲେ। ସେଠାରେ ରଖାଯାଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋଚିତ୍ର ବୁଲି ଦେଖିଥିଲେ। ଆଗାମୀ ଦିନରେ ସେଠାରେ ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଚିତ୍ରକଳା ଗ୍ୟାଲେରୀ କରାଯିବାକୁ ସ୍ଥିର ହୋଇଥିବାରୁ ଜିଲ୍ଲାପାଳ ଏହାର ଅନୁଧ୍ୟାନ ମଧ୍ୟ କରିଥିଲେ। ଲୋକକଳା କଳାକାରଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା ଗଞ୍ଜାମ ଜିଲ୍ଲାର ବହୁ ସୁନାମ ରହିଛି। ପ୍ରତ୍ୟେକ ମହାପୁରୁଷଙ୍କ ଫଟୋଚିତ୍ରରେ ସେମାନଙ୍କ ଉଲ୍ଲେଖନୀୟ ଅବଦାନ ସମ୍ପର୍କରେ ଲିପିବଦ୍ଧ କରିବାକୁ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ କହିଥିଲେ ଜିଲ୍ଲାପାଳ, ଯାହାଫଳରେ ପ୍ରତ୍ୟେକ ଛାତ୍ରଛାତ୍ରୀ ମହାପୁରୁଷମାନଙ୍କ ଜୀବନ କାହାଣୀ ବିଷୟରେ ଜାଣିପାରିବେ। ଜିଲ୍ଲାପାଳଙ୍କ ପରିଦର୍ଶନ ବେଳେ ଗ୍ରନ୍ଥାଗାରିକ ଅମିୟ କୁମାର ଧଳଙ୍କ ସମେତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଗଞ୍ଜାମରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗରଠାରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଏକତ୍ରିତ ହୋଇ ବ୍ରହ୍ମପୁର ସମ୍ବଲପୁର ନୂତନ ରେଳପଥ ନିର୍ମାଣ କରିବା ପାଇଁ ଏକ ଆଲୋଚନା ଶିବିର ଅନୁଷ୍ଠିତ କରିଛନ୍ତି। ଏଥିରେ ଗଞ୍ଜାମ, କନ୍ଧମାଳ, ବୌଦ୍ଧ ଜିଲ୍ଲାର ବହୁ ଓକିଲମାନେ ଯୋଗଦାନ କରିଥିଲେ। ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବାରୁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନର ସମସ୍ତ ସଦସ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁଭଳି ରେଳ ସଂଯୋଗୀକରଣ କରାଯାଇଛି, ସେହିଭଳି ବ୍ରହ୍ମପୁର ସମ୍ବଲପୁର ଭାୟା ଫୁଲବାଣୀ ଦେଇ ରେଳପଥ ସଂଯୋଗୀକରଣ କରିବାକୁ କେନ୍ଦ୍ର ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଏହା କେବଳ ସର୍ଭେ ଭିତରେ ସୀମିତ ହୋଇ ରହିଛି। 50% ଖର୍ଚ୍ଚ ବହନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଦାବି କରାଯାଇଛି। ଏହି ନୂତନ ରେଳପଥ ନିର୍ମାଣ ହେବା ଦ୍ୱାରା ଏହି ଅଞ୍ଚଳରେ ଆର୍ଥିକ ଅଭିବୃଦ୍ଧି ହେବା ସହିତ ଗମନାଗମନର ସୁବିଧା ହୋଇପାରିବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ମୁଁ ହେଉଛି ଭଞ୍ଜନଗର ଓକିଲ ସଂଘର ଜଣେ ବରିଷ୍ଠ ସଦସ୍ୟ ସୋମନାଥ ନାୟକ। ଆପଣମାନେ ଜାଣନ୍ତି ଯେ ବ୍ରହ୍ମପୁରରୁ ସମ୍ବଲପୁର ଯେଉଁ ରେଳପଥ, ପ୍ରସ୍ତାବିତ ରେଳପଥ ରହିଛି, ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ସେଥିପାଇଁ ଆମ ଭଞ୍ଜନଗର ଓକିଲ ସଂଘର ନେତୃତ୍ୱରେ 3-4 ବର୍ଷ ଧରି ଏହି ଆନ୍ଦୋଳନ ଚାଲୁ ରହିଛି। କରୋନାର ପରିସ୍ଥିତି ଭିତରେ ଦେଢ଼ ବର୍ଷ ହେଲା ତାକୁ ଆମେ ଆଉ ତ୍ୱରାନ୍ୱିତ କରିପାରିଲୁ ନାହିଁ। ତେଣୁ ଆଜି ଏଇ କୋହଳ ହେଲା ପରେ, କରୋନା କଟକଣା କୋହଳ ହେବା ପରେ ପୁଣି ଆଜି ଥରେ ଏହି ବୈଠକ ବସିଛି। ବୈଠକର ଅସଲ ଉଦ୍ଦେଶ୍ୟ ହେଉଛି ଯେ ବ୍ରହ୍ମପୁର ସମ୍ବଲପୁର ରେଳପଥ ଯେଉଁ ପ୍ରସ୍ତାବିତ ଆକାରରେ ଅଛି, ତାକୁ ଯଥାଶୀଘ୍ର କିପରି କାର୍ଯ୍ୟକାରୀ କରାଯିବ, ସେହି ଉଦ୍ଦେଶ୍ୟରେ ଆଜିର ଆଲୋଚନା। ଆପଣମାନେ ଜାଣନ୍ତି, ଏହି ରେଳପଥ ପାଇଁ ବହୁ ବର୍ଷ ହେଲା ବିଭିନ୍ନ ସ୍ତରରେ ଆନ୍ଦୋଳନ ଚାଲୁ ରହିଛି, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ, କାରଣ ଆମର ରାଜନୈତିକ ଇଚ୍ଛାଶକ୍ତିର ଅଭାବ। ସେମାନେ କେନ୍ଦ୍ର କହୁଛି ରାଜ୍ୟ ଜମି ଅଧିଗ୍ରହଣ କରିବା ପାଇଁ ଯେତିକି ଜମି ଦରକାର ଏଇ ରେଳପଥ ପାଇଁ, ସେ ଜମି ସେ ଦେଉନାହାନ୍ତି। ସେ କହୁଛନ୍ତି କ'ଣ ନା ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ଟଙ୍କା ଆମକୁ ଦେଉନାହିଁ। ତେଣୁ ଏହିଭଳି ଏକ କାଦୁଅ ଫୋପଡ଼ା ଫୋପଡ଼ି ଚାଲିଛି। କିନ୍ତୁ ଅସଲ କଥା ହେଲା, ରାଜ୍ୟ ସରକାର ଯାହା ଆଲୋଚନା ବର୍ତ୍ତମାନ ହେଉଛି ଯେ ରାଜ୍ୟ ସରକାର ଯେଉଁ ଜମି ଦେବା କଥା ଏଇ ରେଳପଥ ପାଇଁ, ଯାହା ଅଧିଗ୍ରହଣ ହେଲେ ଯାଇକରି ଏ ରେଳପଥ କାର୍ଯ୍ୟକାରୀ ହେବ, ତାହା ସରକାର ଦେଉନାହିଁ, ରାଜ୍ୟ ସରକାର ଦେଉନାହିଁ।
ମୁଁ ହେଉଛି ଅଭିମନ୍ୟୁ ଗୌଡ଼, ପୂର୍ବତନ ବାର ସଭାପତି, ଭଞ୍ଜନଗର ଓକିଲ ସଂଘ। ଆଜି ମାନେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଯେଉଁ ବ୍ରହ୍ମପୁର ଗୋପାଳପୁର ସମ୍ବଲପୁର ରେଳ ସଂଯୋଗୀକରଣ ପାଇଁ ତୃତୀୟ କେନ୍ଦ୍ରୀୟ ସମାବେଶ ହେଉଛି ଏଠି। ଆ ପୂର୍ବରୁ ମଧ୍ୟ ଦୁଇଟା ସମାବେଶ ହେଇଥିଲା, ଗତ 19 ମାନେ 27/7/19 ମସିହା ଏବଂ 10/8/19 ମସିହାରେ ପ୍ରଥମ ଦ୍ୱିତୀୟ ଅଧିବେଶନ ସରିଯାଇଛି। ମୁଖ୍ୟ ହେଉଛି ଏ ମାନେ ବ୍ରହ୍ମପୁର ସମ୍ବଲପୁର ରେଳ ଲାଇନ୍, ଇଏ ଗୋଟିଏ ଯୁକ୍ତିଯୁକ୍ତ ଦାବି। ଆ ପୂର୍ବରୁ ଗଞ୍ଜାମ ଜିଲ୍ଲା କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଫୁଲବାଣୀ କୁହନ୍ତୁ, ବହୁ ଆନ୍ଦୋଳନ ହୋଇଛି। ବହୁ ବିଭିନ୍ନ ଗଣସଂଗଠନଠୁ ଆରମ୍ଭ କରି, ଓକିଲ ସଂଗଠନ ଆରମ୍ଭ କରି, ବଣିକ ସଂଗଠନ, ବିଭିନ୍ନ ଗଣସଂଗଠନ ମାନେ ବ୍ରହ୍ମପୁର ସମ୍ବଲପୁର ରେଳ ଲାଇନ୍ ପାଇଁ ବୋଲି ଆନ୍ଦୋଳନ କରିଛନ୍ତି ଏବଂ ଆମେ ସମସ୍ତଙ୍କୁ ନେଇକରି ବୃହତ୍ତର ଆନ୍ଦୋଳନ କରିବା ପାଇଁ ଗତ 19 ମସିହାଠୁ ଗୋଟେ ଆରମ୍ଭ କରିଛୁ। ଇଏ ହେଉଛି କାହିଁକି ଓଡ଼ିଶାର ଯେଉଁ ଅବଦାନ ରହିଛି ରେଲୱେ ପାଇଁ, ପ୍ରାୟ 15,000 କୋଟି ଟଙ୍କାରୁ ଅଧିକ ପ୍ରତିବର୍ଷ ରେଳବାଇକି ଓଡ଼ିଶା ଦେଉଛି। କିନ୍ତୁ 1872 ମସିହା ପରଠାରୁ ଗୋଟେ ମାନେ ଗଞ୍ଜାମ କିମ୍ବା ଫୁଲବାଣୀ ଗୋଟେ ଇଞ୍ଚେ ମଧ୍ୟ ରେଳ ଲାଇନ୍ର ସଂଯୋଗୀକରଣ ହୋଇପାରିନି। ଏଇଟା ବଡ଼ ଦୁଃଖର ପରିତାପର ବିଷୟ। କେନ୍ଦ୍ର ଓ ରାଜ୍ୟ ସରକାର ବୈମାତୃକ ମନୋଭାବ ଯୋଗୁଁ ହେଇପାରିନି। ମାନେ ରେଳ ସଂଯୋଗ ହେଲେ ମାନେ ବିକାଶ ବହୁତ ଘଟିବ, ହଜାର ହଜାର ଲୋକ ଯାତାୟାତ କରିପାରିବେ, ବହୁତ ଲୋକ ଚାକିରି ପାଇପାରିବେ। ଯେଉଁ ଆମର ଯେଉଁ ରହିଛି ଖଣି ଖାଦାନ ରହିଛି, ବିଭିନ୍ନ ମାଟି ତଳେ ରହିଛି ଅଭ୍ର, ମାଙ୍ଗାନିଜ, ଲୁହାପଥର ରହିଛି, ସେ ଯାକ ସବୁ ଇଏ ହେବ, ବିଭିନ୍ନ ମାନେ ଚାଲିବ ହୋଟେଲ ଓ ପର୍ଯ୍ୟଟନ କେନ୍ଦ୍ର, ବିଭିନ୍ନ କ୍ଷେତ୍ରରେ ଆମର ଏ ଅଞ୍ଚଳର ହଜାର ହଜାର ପିଲା ଚାକିରି ପାଇପାରିବେ, ଯଦି ସରକାର ଯଦି ନ ଶୁଣନ୍ତି। ଯେହେତୁ ଆମେ ବଡ଼ ସୁଖର କଥା, ଆମର ଅଶ୍ୱିନୀ ବୈଷ୍ଣବ ଗୋଟେ କେନ୍ଦ୍ରୀୟ ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ପାଇଛନ୍ତି ରେଳବାଇ ବିଭାଗର, ଏଇଟା ଆମ ଓଡ଼ିଶା ପ୍ରତି ଗୋଟେ ଶୁଭଙ୍କର କଥା। ଏଣୁ ନିଶ୍ଚିତ ଆମେ ଆଶା କରୁଛୁ, ଯେହେତୁ ଏଇଟା ଓରିଡିଏଲରୁ ଦିଆହେଇଛି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଅନ୍ୟମାନେ ମଧ୍ୟ ସହଯୋଗ କରୁଛନ୍ତି, ଏ ପ୍ରୋଜେକ୍ଟ ହେବାର ବହୁତ ସମ୍ଭାବନା ଆମକୁ ଦିଶିଲାଣି ଯେଉଁ ଆନ୍ଦୋଳନ କରିବା ଭିତରେ। ଏବଂ ଆଉ ଗୋଟେ ମାନେ ଏଥର ମାନେ ରେଳମନ୍ତ୍ରୀ ମଧ୍ୟ ସବୁ ପ୍ରୋଜେକ୍ଟକୁ ଡିସ୍କସନ୍ କଲେ। ବଡ଼ ଦୁଃଖର କଥା, ବ୍ରହ୍ମପୁର ସମ୍ବଲପୁର ରେଳ ମାନେ ସଂଯୋଗୀକରଣ ଉପରେ କିଛି ପଦୁରେ ହେଲେ ମଧ୍ୟ ଅଫିସରମାନଙ୍କ କଥା ଚାହିଁନାହାନ୍ତି। ଏବଂ ଆମେ ଆଗାମୀ ଦିନରେ ଏ ପ୍ରୋଜେକ୍ଟକୁ ସଫଳ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ, ରେଳ ସଂଯୋଗୀକରଣ କରିବା ପାଇଁ, ଗୋପାଳପୁର ଟୁ ସମ୍ବଲପୁର ରେଳ ଲାଇନ୍ ପାଇଁ ବୋଲି ବୃହତ୍ତର ଆନ୍ଦୋଳନ ହେବା ପାଇଁ ଆଜି ନିଷ୍ପତ୍ତି ନିଆଯାଉଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ବିଶଙ୍କର ପାତ୍ର, କବିଜନଗର, ଗଞ୍ଜାମ। ଭାରତ ସ୍ୱାଧୀନତା ହେବାର 75 ବର୍ଷ ପରେ ମଧ୍ୟ ସାଧାରଣ ରେଳ ଲାଇନ୍ଟିଏ ପାଇଁ ଆମେ ଦାବି କରିବାକୁ ପଡ଼ୁଛି। ଯେଉଁଟେ ଦେଶରେ ବର୍ତ୍ତମାନ ବୁଲେଟ୍ ଟ୍ରେନ୍ କଥା ଚିନ୍ତା କରାହେଉଛି, ବୁଲେଟ୍ ଟ୍ରେନ୍ ଚାଲିବା ପାଇଁ ବହୁତ ଯୋଜନା ହେଉଛି, କିନ୍ତୁ କନ୍ଧମାଳ ପରି ଗୋଟେ ପଛୁଆ ଅଞ୍ଚଳକୁ ରେଳ ସଂଯୋଗ ହୋଇପାରି ନାହିଁ। ବର୍ତ୍ତମାନ ସାମାଜିକ ଅର୍ଥନୈତିକ ଦୃଷ୍ଟିକୋଣରୁ ଏଇ ରେଳ ଲାଇନ୍ ସଂଯୋଗ ହେଲେ କନ୍ଧମାଳ ପରି ବହୁତ ପଛୁଆ ଅଞ୍ଚଳ ଲୋକ ବେନିଫିଟ୍ ପାଇବେ। ଏହା
କେଉଁଠାରୁ କେଉଁଥି ପାଇଁ ରେଳ ଲାଇନ୍ ପାଇଁ ଦାବି ରହିଛି?
ଏଇଟା ଦକ୍ଷିଣ ଓଡ଼ିଶାର ପଶ୍ଚିମ ଅଞ୍ଚଳକୁ ସଂଯୋଗ ହେବ, ସାମାଜିକ ଅର୍ଥନୈତିକ ଅନ୍ୟାନ୍ୟ କ୍ଷେତ୍ରରେ ବହୁ ବିକଶିତ ହୋଇପାରିବ ଏ ରେଳ ଲାଇନ୍ ନୂତନ ଭାବେ ନିର୍ମାଣ ହେଲେ।
ଗଞ୍ଜାମରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ବିଭିନ୍ନ କାରଣରୁ ଅଟୋ ଚାଳକଙ୍କ ପୂର୍ବ ଅବସ୍ଥା ଫେରି ପାରୁନଥିବା ଚିନ୍ତାରେ ଶହ ଶହ ଅଟୋ ଚାଳକ ଏବେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବା ପ୍ରକାଶ କରିଛନ୍ତି। ଅନେକ ଅଟୋ ଚାଳକ ଏବେ ଘର ମୁହଁରେ ଅଟୋକୁ ଘୋଡ଼ାଇ ରଖିଦେଇ ଦାଦନ ଖଟିବାକୁ ବାହାରକୁ ଚାଲିଗଲେଣି। ଭଞ୍ଜନଗର ଉପେନ୍ଦ୍ର ଭଞ୍ଜ ଅଟୋ ସଂଗଠନର 400ରୁ ଉର୍ଦ୍ଧ୍ୱ ଅଟୋ ଥିବାବେଳେ ଏବେ ମାତ୍ର 150 ଅଟୋ ଗଡୁଛି। ପ୍ରତିଦିନ ଅଟୋ ଆଣି ଷ୍ଟାଣ୍ଡରେ ଲଗାଇ ଦୀର୍ଘ ସମୟ ଧରି ଠିଆ ହୋଇ ଗ୍ରାହକ ଅପେକ୍ଷାରେ ଥାନ୍ତି, ହେଲେ ଗ୍ରାହକଙ୍କର ଦେଖା ନାହିଁ। ସନ୍ଧ୍ୟାରେ ଘରକୁ ଫେରିବା ବେଳେ ଦିନେ ଦିନେ ଶୂନ୍ୟ ହାତରେ ଫେରିବାକୁ ପଡୁଥିବା ଜଣାଇଛନ୍ତି, ଯାହାଫଳରେ ପରିବାର ଚଳାଇବା ଓ ଅଟୋର ମାସିକ କିସ୍ତି ବାନ୍ଧିବା ଏବେ ଅସମ୍ଭବ ହୋଇପଡ଼ିଛି। ଅହେତୁକ ପେଟ୍ରୋଲ ଦର ବୋଝ ଉପରେ ଲଳିତା ବିଡ଼ା ସଦୃଶ ପାଲଟିଛି। ସରକାର ବଡ଼ ଗାଡ଼ିମାନଙ୍କ ପାଇଁ ଟିକସ ଛାଡ଼ ଘୋଷଣା କରିଛନ୍ତି, କିନ୍ତୁ ଅଟୋବାଲାଙ୍କ ପାଇଁ କିଛି ଯୋଜନା ନାହିଁ, ଯାହାଫଳରେ ବିଭିନ୍ନ ସମସ୍ୟା ମଧ୍ୟରେ ଅଟୋ ଚାଳକଙ୍କ ଜୀବନ କାଟୁଥିବା ସେମାନେ ପ୍ରକାଶ କରିବା ସହ ଯଦି ବିଦ୍ୟାଳୟଗୁଡ଼ିକୁ ଖୋଲାଯାଇଥାନ୍ତା ତେବେ ମଧ୍ୟ ଅନେକ ଅଟୋ କାମ ପାଇଯାଇଥାନ୍ତେ, ନଚେତ୍ ସରକାରୀ ସହାୟତା ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି।
ମୁଁ ଉପେନ୍ଦ୍ର ଭଞ୍ଜ ଅଟୋ ଆସୋସିଏସନର ଭଞ୍ଜନଗରର ମୁଁ ଗୋଟେ ସଭ୍ୟ। ମୋର ଗ୍ରାମ ହେଉଛି ଛେଦାଭୂମି। ମୋ ନାଁ ହେଉଛି ପ୍ରତାପ କୁମାର ବିଷୋଇ। ମୁଁ ଅଟୋ ଚଲାଉଛି।
ଆଚ୍ଛା, କ'ଣ କହିବେ, ଏ ଯୋଉ ସବୁ କରୋନା ଫଳରେ କ'ଣ ପ୍ରଭାବିତ ହୋଇଛି ଆପଣଙ୍କର ବ୍ୟବସାୟ?
କରୋନା ଫଳ ତ ଆଜ୍ଞା 2 ବର୍ଷ ହେଲା ପୁରା ବହୁତ ଅସୁବିଧାରେ ଆମେ ଅଛୁ।
ଏତେ ଅସୁବିଧା ଯେ କହିଲେ ନ ସରେ। ବହଣି ପଡ଼ୁନି, ଖାଇବାକୁ ନାହିଁ, ଆଉ ଘରେ ମଧ୍ୟ ନିନ୍ଦା ଶୁଣିବାକୁ ପଡ଼ୁଛି। ଆମର ବହୁତ ଷ୍ଟାଫ୍ ପିଲା ମଧ୍ୟ ବାହାରକୁ ତାମିଲନାଡ଼ୁ, ସୁରତ ଏମିତି ମଧ୍ୟ ପଳେଇଲେଣି ଆଉ ଉପାୟ ଶୂନ୍ୟ ହେଇକିରି। ଆମେ ତ ଘର ଛାଡ଼ି ଯାଇପାରୁନୁ, ଏ ଅସୁବିଧାରେ ଅଛୁ। ବାପା ମା' କଥା ବୁଝିବାକୁ ପଡ଼ୁଛି। ପିଲାମାନ ଷ୍ଟାଣ୍ଡ କ'ଣ ଭାଙ୍ଗିଯିବ କି, ଯାହା ବି ମଧ୍ୟ ହେଇକିରି ପିଲାମାନେ କଷ୍ଟରେ ଚଲେଇଛନ୍ତି। ସରକାର ଆମ ଦିଗି ନିହାତି ସାହାଯ୍ୟ କରିବାଟା ଆମେ ଦାବି କରୁଛୁ। ପ୍ରଥମ ଦାବି ହେଲା ଆମ ଦିଗି ସରକାର ସାହାଯ୍ୟ କରନ୍ତୁ। କାହିଁକି ନା ସମସ୍ତଙ୍କୁ ବସ୍, ସମସ୍ତଙ୍କୁ ଉଠାପକା ଦୋକାନ ସମସ୍ତଙ୍କୁ ମିଳିଲା। ଆମେ ଖରା ତରାରେ ଏନି ଟାଇମ୍ ବସଷ୍ଟାଣ୍ଡ ଉପରେ ରହିଲୁ, ଲୋକଙ୍କ ସେବା କଲୁ। ଲୋକଙ୍କ ସେବା କରିକିରି ମଧ୍ୟ ଏବେ ତୈଳ ଦର ବୃଦ୍ଧି ଯେ ଲୋକ ଆସୁନାହାନ୍ତି, ବସ୍ ଭଲ ଭାବେ ଚାଲୁନି। ତା ଫଳରେ ତୈଳ ଦର ବୃଦ୍ଧି ଫଳରେ ଆମେ ତେଲ ମଧ୍ୟ ପକାଇବାଟା ଅସମ୍ଭବ ହେଇଯାଉଛି କି ଗାଡ଼ି ଚଲାଇବାଟା ଅସମ୍ଭବ ହେଇଯାଉଛି। ରେଟ୍ କାଟିକି ଯାଇ ହେଉନି କି ଲୋକ ପଇସା ଦେବାକୁ ନାରାଜ, ବସ୍ ମଧ୍ୟ ଭଲ ଭାବେ ଚାଲୁନାହିଁ। ତା ଫଳରେ ଆମେ ଆସି ଘରୁ ଆସିକିରି ନ ଖାଇ ପିଇ ନ ପିଇ ରହୁଛୁ, ଦିନ ଯାକ ରହୁଛୁ, ସଞ୍ଜ ହେଲେ ଖାଲି ଯାଉଛୁ। ଘରେ ପଚାରୁଛନ୍ତି ପଇସା କ'ଣ ହେଲା, କ'ଣ ହବ, ବେପାର ତ ନାହିଁ, ହେବ କ'ଣ? ଏମିତି ଆମେ ସରକାରଙ୍କୁ ନିହାତି ଆବେଦନ କରୁଛୁ ଯେ ସ୍କୁଲରେ ଆମର 250 ଗାଡ଼ି ଚଲି ଯାଉଥିଲା, ସ୍କୁଲ ପିଲା ବୋଇକିରି 200 250 ଗାଡ଼ି ଚଲି ଯାଉଥିଲା। ଆମ ଅଟୋ ସେସନରେ କମ୍ ସେ କମ୍ 450 ଗାଡ଼ି ଅଛି। 450 ଗାଡ଼ିରୁ ବର୍ତ୍ତମାନ ଏବେ 150 ଗାଡ଼ି ପଳେଇ ଆସିଲେଣି, ବହୁତ ପିଲା ପଳେଇଲେଣି ମଧ୍ୟ। କ'ଣ କରିବେ, ଜୀବିକା ହରେଇଲେ, ବାଧ୍ୟ ହୋଇକିରି ପଳେଇଲେଣି। ହେଲେ ସ୍କୁଲ ସରକାରଙ୍କୁ ଆମେ ନିବେଦନ କରୁଛୁ ଯଥାଶୀଘ୍ର ସ୍କୁଲ ଚଲେଇବେ, ବସ୍ ଚଲେଇବେ।
ଚାହିଁବେ ସରକାରଙ୍କୁ?
ତୃତୀୟରେ ଆମ ଅଟୋବାଲାମାନଙ୍କୁ ଆର୍ଥିକ ସହାୟତା ନିହାତି ଜରୁରୀ। ଏଥିପାଇଁ ଆମେ ଆଗକୁ ମଧ୍ୟ ବଢ଼ିପାରୁ ଯଦି ସହାୟତା ନ ମିଳିଲା। କଲେକ୍ଟରଙ୍କୁ ମଧ୍ୟ ଆମେ ଗଲା ବର୍ଷ ଲେଖିକିରି ଦେଇଥିଲୁ ସବ୍ କଲେକ୍ଟରଙ୍କୁ। ବର୍ତ୍ତମାନ ଆମେ ସେ ମୋଡ଼କୁ ଅଛୁ, ଦରକାର ପଡ଼ିଲେ ଭବିଷ୍ୟତରେ ଆମେ କଲେକ୍ଟର ପାଖକୁ ମଧ୍ୟ ଯିବା ପାଇଁ ବାଧ୍ୟ ହେବୁ।
ଆଜ୍ଞା, ମୋ ନାଁ ହେଉଛି ପ୍ରଦୀପ କୁମାର ପଣ୍ଡା। ମୁଁ ଭଞ୍ଜନଗର ଅଟୋ ଆସୋସିଏସନର ସମ୍ପାଦକ ଆଉ ଜଣେ ଅଟୋ ଚାଳକ ଭାବରେ ପରିଚିତ। ଆଜ୍ଞା ଦେଖନ୍ତୁ, କରୋନା ତ ସମସ୍ତଙ୍କ ପାଇଁ କାଳ ସାଜିଛି। ଆମ ଅଟୋବାଲା ମଧ୍ୟ ସେଥିରୁ ବାଦ ପଡ଼ୁନାହାନ୍ତି। ଏବେ ସରକାର ସମସ୍ତ ବଡ଼ ବସ୍ମାନଙ୍କ ପାଇଁ ବୋଲି ଟିକସ ଛାଡ଼ କଲେ ଏବଂ ଅନ୍ୟ ରାଜ୍ୟ ସରକାର ମଧ୍ୟ ଅଟୋବାଲାମାନଙ୍କ ପାଇଁ ମଧ୍ୟ କିଛି କିଛି ଆର୍ଥିକ ସାହାଯ୍ୟ କରିଛନ୍ତି। କିନ୍ତୁ ଆମର ରାଜ୍ୟ ସରକାର ଆଉ ବର୍ତ୍ତମାନ ଆମର ଅଟୋ ପାଇଁ କୌଣସି ଯୋଜନା ନାହିଁ, ଟିକସ ଛାଡ଼ ନାହିଁ କି କୌଣସି ଆର୍ଥିକ ସହାୟତା ନାହିଁ। ତେଣୁ ଆମେ ବହୁତ ବଡ଼ ଦୁଃଖ କଷ୍ଟରେ ଚଳୁଛୁ। ଆଜ୍ଞା ଦେଖନ୍ତୁ, ଆମର ଅଟୋ ଭାଇମାନେ ଏଥିରୁ ନେଇକରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଏହା ଛଡ଼ା ଗାଡ଼ିର ଫାଇନାନ୍ସ ମଧ୍ୟ ସୁଝିବାକୁ ପଡ଼ୁଛି। ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ। ପରିବାର ଚଳାଇବା କଥା ଚିନ୍ତା କରିବୁ ନା ଏ ଯେଉଁ ଫାଇନାନ୍ସ କମ୍ପାନୀ ବାଲା ଯେଉଁ ପ୍ରକାର ଜୁଲୁମ କରୁଛି, ନ ବାନ୍ଧିଲେ ଭାଇ ତୁମେ ଦେବାକୁ ପଡ଼ିବ, ଆମେ କୌଣସି ଅସୁବିଧା ଶୁଣିବୁ ନାହିଁ, ତୁମେ ତୁମର ଡାଉନ୍ ପେମେଣ୍ଟ ବାନ୍ଧିବାକୁ ପଡ଼ିବ। ତେଣୁ ଆଜ୍ଞା ଯେତେ କହିଲେ ମଧ୍ୟ ନାଇଁ ଆଜ୍ଞା, ଟିକେ ଆମକୁ ସମୟ ଦିଅନ୍ତୁ, ୟାର ସମସ୍ୟା ସମାଧାନ ହେଲା ପରେ, କିଛି ଆମର ପଇସା ହେଲା ପରେ ଆମେ ସୁଝିବୁ। କିନ୍ତୁ କମ୍ପାନୀ ବାଲା ଶୁଣିବାର ନାହିଁ।
ଆଚ୍ଛା, ସରକାର ନିୟମ କରିଛନ୍ତି ଯେ ଗୋଟିଏ ଅଟୋରେ କେବଳ ଦୁଇ ଜଣଙ୍କୁ ନେଇପାରିବେ, ତାହା ବ୍ୟବସାୟରେ କ'ଣ ପ୍ରଭାବ ପଡ଼ିବ କି?
ହଁ, ନିଶ୍ଚିତ ରୂପେ। ଯେଉଁ ଏବେ ଗୋଟେ ଘରର ଚାରିଜଣ ସଦସ୍ୟ ଯଦି ଆମକୁ ଭଡ଼ା ପଚାରିବେ, ଯଦି ଆମେ କହିବୁ ନାଇଁ ଆଜ୍ଞା ଆମେ ଦୁଇ ଜଣଙ୍କୁ ନେବୁ, ତାହେଲେ ସେ ଦୁଇ ଜଣଙ୍କୁ ପୁଣି ଆଉ କ'ଣ ଗୋଟିଏ ଗାଡ଼ି କରିବ କି? ତେଣୁ ବର୍ତ୍ତମାନ ତ କୌଣସି ସମସ୍ୟା ନାହିଁ, ସେ ଉପରେ ଆମେ ଯାତ୍ରୀମାନଙ୍କ ସେବା ଯୋଗାଇ ଆସୁଛୁ। କିନ୍ତୁ ସରକାର ଯଦି ଆମର ଅଟୋ ଭାଇମାନଙ୍କ ପାଇଁ କିଛି ଆର୍ଥିକ ସହାୟତା ଯୋଗାଇବେ, ତେବେ ଆମେ ଚଳିବାରେ କୌଣସି ଅସୁବିଧା ହେବ ନାହିଁ ଏବଂ ଭବିଷ୍ୟତକୁ ମଧ୍ୟ ଆଦରିକିରି ରହିବୁ ବୋଲି ଆଶା କରୁଛୁ। ଆଉ ଯଦି ସରକାର କୌଣସି ସାହାଯ୍ୟ ନ କରନ୍ତି, ତେବେ ଆମ ଭାଗ୍ୟକୁ ଡରି କିଏ ସୁରାଟ ଯିବ, କିଏ ଗାଡ଼ି ବିକ୍ରି କରିବ, ଏଇଭଳି ବିଭିନ୍ନ ଅସୁବିଧାର ସମସ୍ୟା ସମାଧାନ ହେବାକୁ ପଡ଼ିବ।
ଗଞ୍ଜାମରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦମେଖ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ରବିବାର ଦିନ ବିଶ୍ୱ ଯୁବ କେନ୍ଦ୍ର ଦିଲ୍ଲୀ ଓ ଭାରତୀୟ ଯୁବ ଉନ୍ନୟନ ସଂସ୍ଥା ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ ଭିନ୍ନକ୍ଷମଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଏହି ସାମଗ୍ରୀକୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ପ୍ରଦାନ କରିଛନ୍ତି। ଏଥିରେ ବେଗୁନିଆପଡ଼ା, ଫାଶୀ, ମର୍ଦ୍ଦମେଖ, ଚନ୍ଦନପୁର, ମର୍ଦ୍ଦକୋଟ ପଞ୍ଚାୟତର ଅନେକ ଭିନ୍ନକ୍ଷମ ଯୋଗଦେଇ ରାସନ ସାମଗ୍ରୀ ଗ୍ରହଣ କରିଥିଲେ। ଏଥିରେ ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ସୁଭାଷ ଚନ୍ଦ୍ର ମହାରଣା, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜଗନ୍ନାଥ ସାବତ, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି ଯୋଗ ଦେଇଥିବା ବେଳେ ସମାଜସେବୀ ମହେଶ୍ୱର ବରାଡ଼ ପରିଚାଳନା କରିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।